ଡେଲାଙ୍ଗରେ ଜଣ୍ଡିସ୍ର ଜ୍ୱର କିଭଳି ଭାବରେ କାୟା ବିସ୍ତାର କରୁଛି ଜଣ୍ଡିସ୍, ଖବର ଭିତରକୁ ହିଁ ଗଲେ ଜାଣିବା ଯେ ଶିକ୍ଷାଦାନର ମନ୍ଦିର ଏବେ ପାଲଟିଛି ରୋଗର ପେଣ୍ଠସ୍ଥଳୀ। ପୁରୀ ଜିଲ୍ଲା ଡେଲାଙ୍ଗ ଷ୍ଟେସନ ବଜାର ସ୍ଥିତ ରାଧାକାନ୍ତ ବିଦ୍ୟାପୀଠରେ ଏବେ ଜଣ୍ଡିସ୍ ବା କାମଳ ରୋଗର କାୟା ବିସ୍ତାର। ବିଦ୍ୟାଳୟର 10ରୁ ଅଧିକ ଛାତ୍ରଛାତ୍ରୀ ଏ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସମଗ୍ର ଅଞ୍ଚଳରେ ତଥା ଅଭିଭାବକ ମହଲରେ ଏବେ ଭୟ ଏବଂ ଅସନ୍ତୋଷର ବାତାବରଣ। ଅଭିଯୋଗ ମୁତାବକ ବିଦ୍ୟାଳୟ ପରିସରରେ ପ୍ରଦାନ କରାଯାଉଥିବା ବା ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଏବଂ ପାନୀୟ ଜଳର ଅବ୍ୟବସ୍ଥା ଯୋଗୁଁ ପିଲାମାନେ ରୋଗାକ୍ରାନ୍ତ ହେଉଛନ୍ତି। ବିଦ୍ୟାଳୟର ମୁଖ୍ୟ ପ୍ରବେଶ ପଥ କଡ଼ରେ ଥିବା ଆବର୍ଜନା କୁଣ୍ଡରୁ ଦୁର୍ଗନ୍ଧ ହେଉଥିବା ବେଳେ ରୋଷଶାଳାର ସ୍ଥିତି ମଧ୍ୟ ଅତି ଶୋଚନୀୟ ଅବସ୍ଥାରେ। ସବୁଠାରୁ ଭୟଙ୍କର କଥା ହେଉଛି ଆଉ ବଡ଼ କଥା ହେଉଛି ଯେ ପିଲାମାନେ ଯେଉଁ ଟ୍ୟାପ୍ ପାଣି ବ୍ୟବହାର କରୁଛନ୍ତି ତାହା ଗୁଣ୍ଡ ଏବଂ ଶିଉଳି ସେଥିରୁ ବାହାରୁଛି। ନୂଆ କୋଠାରେ ଥିବା ପାଣି ଟାଙ୍କିକୁ କେବେ ସଫା କରାଯାଇଛି କିମ୍ବା ସେଥିରେ ବ୍ଲିଚିଂ ପାଉଡର ପକାଯାଇଛି, ସେ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ସଠିକ୍ ତଥ୍ୟ ନାହିଁ, ଉତ୍ତର ନାହିଁ। ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 206 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ରୋଷେଇ ଏବଂ ପରିମଳ ବ୍ୟବସ୍ଥା ପାଇଁ 2 ଜଣ ପାଚିକା ଏବଂ 3 ଜଣ ଚପରାସି ମଧ୍ୟ ନିୟୋଜିତ ଥିଲେ। ହେଲେ ସେମାନେ ନିଜ କର୍ତ୍ତବ୍ୟରେ ଚରମ ଅବହେଳା କରୁଥିବାର ଅଭିଭାବକମାନେ ସିଧାସଳଖ ଆରୋପ ଲଗାଇଛନ୍ତି। ସରକାରୀ ନିୟମ କହୁଛି ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉନଥିବାରୁ କୋମଳମତୀ ପିଲାଙ୍କର ଜୀବନ ଏବେ ବିପଦରେ। ଘଟଣା ସମ୍ପର୍କରେ ଖବର ପାଇବା ପରେ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ଡାକ୍ତରୀ ଦଳ ବିଦ୍ୟାଳୟରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି ବିଭିନ୍ନ ଦିଗକୁ ନେଇକରି। ଆଉ 9 ଜଣ ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କର ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଛି, ତାହା ପରୀକ୍ଷା ପାଇଁ ପଠାଯାଇଛି। ଏ ସହିତ ବିଦ୍ୟାଳୟର ପାନୀୟ ଜଳର ମଧ୍ୟ ନମୁନା ସଂଗ୍ରହ କରାଯାଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଡେଲାଙ୍ଗରେ ଡରାଉଛି ଜଣ୍ଡିସ୍। ନିଶ୍ଚିତ ଭାବରେ ଆମେ କହିପାରିବା କିଛି ଛାତ୍ରଛାତ୍ରୀଙ୍କୁ ଜଣ୍ଡିସ୍ ହେଇଥିବାର ଗୋଟେ ଅଭିଯୋଗ ଆସିବା ପରେ ତତ୍ପରତା ଦେଖେଇଛି ସ୍ୱାସ୍ଥ୍ୟ ବିଭାଗ। ଡେଲାଙ୍ଗ ଅଞ୍ଚଳର ବିଭିନ୍ନ ଛାତ୍ରଛାତ୍ରୀଙ୍କର ଘରେ ଯାଇ ପାନୀୟ ଜଳର ପରୀକ୍ଷା କରିବା ସହିତ ସରକାରୀ ରାଧାକାନ୍ତ ବିଦ୍ୟାପୀଠ ଡେଲାଙ୍ଗରେ ବି ମଧ୍ୟ ପହଞ୍ଚି ସବୁ କରିଛନ୍ତି ତନାଘନା। ମୋ ସହିତ ଯିଏ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱରେ ରହିଛନ୍ତି, ମ୍ୟାଡ଼ାମ୍, ବିଦ୍ୟାଳୟର ଆପଣଙ୍କର ବି ମଧ୍ୟ ଏବେ ଦାୟିତ୍ୱ ରହିଛି। କ'ଣ ଘଟଣା, କେତେ ଜଣ ପିଲାଙ୍କୁ ହେଇଛି ବୋଲି ସୂଚନା ମିଳିଛି, ଏହାର କାରଣ କ'ଣ, ଏବେ କେମିତି ପିଲାମାନଙ୍କର ଦେହ ଅଛି?
ଜୟ ଜଗନ୍ନାଥ। ଆମର ହେଉଛି ଯେଉଁ ରାଧାକାନ୍ତ ବିଦ୍ୟାପୀଠରେ ମୁଁ ଏଇନା ଚାର୍ଜ ହିସାବରେ ଅଛି। ଆମର ହେଉଛି ଏଠି ଯେଉଁ ପିଲାମାନେ ଆମର 10th board exam ପାଇଁ ପ୍ରାୟ ଫେବୃଆରୀ ମାସରୁ ଆମର ପିଲାମାନେ ସ୍କୁଲ ଆସୁନାହାନ୍ତି। ଜାନୁଆରୀ ମାସରେ ପିଲାମାନେ ଆସୁଥିଲେ, କିନ୍ତୁ ଯେଉଁ ଫେବୃଆରୀ ମାସରେ ଆମର ତ ପିଲାମାନେ ଆସୁନଥିଲେ। ଆମର ଯେଉଁ ସିକ୍ସଥରୁ ନାଇନ୍ଥ ପିଲାମାନେ ଅଛନ୍ତି, ତ ଆମ ଦୃଷ୍ଟିରେ ସେମିତି ପିଲାମାନଙ୍କର ବେଶୀ କାହାର ଜଣ୍ଡିସ୍ ହେଇନଥିଲା। ତ ଏବେ ଯେଉଁ ଆମର ରିପୋର୍ଟ ଆସିଛି, ପ୍ରାୟ 17 ପିଲାଙ୍କର ଆମର ଜଣ୍ଡିସ୍ ରିପୋର୍ଟ ଆସିଛି। ଆଉ ମେଡ଼ିକାଲ ଟିମ୍ ବି ଆମ ସ୍କୁଲକୁ ଆସିଥିଲେ। ସେମାନେ ହେଉଛନ୍ତି ଆମର ପାଣି ସାମ୍ପୁଲ୍ ସବୁ ନେଲେ ଟେଷ୍ଟ କରିବା ପାଇଁ। ଓଟି ରିପୋର୍ଟଟା ଭଲ ଆସିଛି, କିନ୍ତୁ ଆମର ଯେଉଁ ପାଣିଟା ଆମର ପୁରୀ ଯାଇଥିଲା, ସେ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ତାପରେ ମେଡ଼ିକାଲ ଟିମ୍ ଆସିକି ବି ଆମର ଯେଉଁ ଆମର ସେଣ୍ଟର ପଡ଼ିଛି ଗାର୍ଲସ ହାଇ ସ୍କୁଲ ଡେଲାଙ୍ଗ, ସେଠି ଆସିକି ପିଲାମାନଙ୍କର, ଆଫେକ୍ଟେଡ଼ ପିଲାମାନଙ୍କର ବ୍ଲଡ଼ ସାମ୍ପୁଲ୍ ବି ଯାଇଛି ଟେଷ୍ଟ ହେବା ପାଇଁ, କିନ୍ତୁ ସେ ରିପୋର୍ଟ ଏପର୍ଯ୍ୟନ୍ତ ବି ଆସିନି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯାହା ସୂଚନା ମିଳୁଛି କି ଏବେ ବି ମଧ୍ୟ କିଛି ଦଶମ ପିଲା ଯେଉଁ ପରୀକ୍ଷା ଦେଉଛନ୍ତି, ତାଙ୍କୁ ବି ମଧ୍ୟ ଜଣ୍ଡିସ୍ ହେଇଛି, କିନ୍ତୁ ସେ ତାଙ୍କର ପରୀକ୍ଷା ଦେଉଛନ୍ତି ବୋଲି ଆସିଛି ଖବର।
ଆଜ୍ଞା।
କ'ଣ କେମିତି କହିବେ? କିନ୍ତୁ ସାଧୁବାଦ ଦେବାର ନିହାତି ଆବଶ୍ୟକ ରହିଛି ଏମିତି ପରିସ୍ଥିତି ମଧ୍ୟରେ ମଧ୍ୟ।
ସେଇଟା ତ ଆମେ ଆଉ ଯେହେତୁ ପିଲାମାନଙ୍କର ଏଇଟା କ୍ୟାରିୟର କଥା, ଜଣ୍ଡିସ୍ ହେଲେ ବି ପିଲାମାନେ ଆମର ଯାଉଛନ୍ତି ଆଉ ଏକ୍ଜାମ୍ ଦେଉଛନ୍ତି। ସେଥିପାଇଁ ହେଉଛି ମୁଁ ବି ସାର୍ଙ୍କୁ କହିଥିଲି ଯେ ପିଲାମାନଙ୍କୁ ରଖିଦିଅନ୍ତୁ ଟିକେ, 11:30 ପରେ ପିଲା ରଖନ୍ତୁ, ଆମର ମେଡ଼ିକାଲ ଟିମ୍ ଯାଉଛନ୍ତି, ତାଙ୍କର ଯିଏ ଇନଚାର୍ଜ ଅଛନ୍ତି ତାଙ୍କୁ।
ତଥାପି କେତେ ପିଲା ଦଶମରେ ହେଇଛି?
ଦଶମ ପିଲା ଆମର ହେଉଛନ୍ତି ଆମର ନାଇଁ, 78 ପିଲା ଆମର ସିନା ଅଲ୍ ଟୋଟାଲ୍ ଅଛନ୍ତି, କିନ୍ତୁ ଆଫେକ୍ଟେଡ଼ ପିଲା ଆମର 15-17 ଜଣ ଅଛନ୍ତି।
ଏବେ ବି ସୁଦ୍ଧା?
ଆଜ୍ଞା।
ନିଶ୍ଚିତ ଭାବେ ତା ଯେଉଁ ବିଦ୍ୟାଳୟର ସ୍ୱଚ୍ଛତାକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ପ୍ରଶ୍ନ କରୁଥିଲେ, ତାକୁ ନେଇକି କ'ଣ କହିବେ? ଯେମିତି ପାନୀୟ ଜଳର ବ୍ୟବସ୍ଥା କଥା ଯଦି କହିବା, କେଉଁଠି ନା କେଉଁଠି ତ୍ରୁଟି ରହୁଛି ବୋଲି ଯାହା ଅଭିଭାବକ ଏବଂ ଆଲୋଚନା କରୁଛନ୍ତି ବାହାରେ, ତାକୁ ନେଇକି କ'ଣ ବାର୍ତ୍ତା ରଖିବେ?
ନାଇଁ, ଆମର ତ ପିଲାମାନଙ୍କର ପିଇବା ପାଇଁ ଆକ୍ୱାଗାର୍ଡ଼ର ବ୍ୟବସ୍ଥା ଅଛି। ପିଲାମାନେ ବି ଆକ୍ୱାଗାର୍ଡ଼ ପାଣି ପିଉଛନ୍ତି। ଆଉ କେବଳ ହାତ ଫାତ ଧୁଆଧୁଇ କରିବା ପାଇଁ ମଧ୍ୟାହ୍ନ ଭୋଜନ ଖାଇସାରିଲା ପରେ ଆମର ଟ୍ୟାପ୍ ପାଣି ସେମାନେ ୟୁଜ୍ କରୁଛନ୍ତି, କିନ୍ତୁ ପିଇବା ପାଇଁ ସେଇଟା ୟୁଜ୍ କରୁନାହାନ୍ତି।
ଆପଣଙ୍କର କ'ଣ ରହିବ ଏ ବାବଦରେ କି ଏ ଯେଉଁ ଜଣ୍ଡିସ୍ ହେଇଛି, ଏ ଜଣ୍ଡିସ୍ଟା ପ୍ରକୃତରେ ବିଦ୍ୟାଳୟରୁ ବ୍ୟାପିଛି ନା କେମିତି କ'ଣ, ଆପଣଙ୍କର କ'ଣ ରହିବ ବିଦ୍ୟାଳୟ ତରଫରୁ ବାର୍ତ୍ତା?
ମୋର ବାର୍ତ୍ତା ଏଇଆ ଯେ ଆମର ଟିକେ ୱେଟ୍ କରିବୁ ଆମର ରିପୋର୍ଟ ଆସିବା ପର୍ଯ୍ୟନ୍ତ।
ଆଉ ଯଦି କିଛି ଆମ ସ୍କୁଲରେ କିଛି ବି ଆମର ଡିଫଲ୍ଟ କ'ଣ ଥାଏ ବି, ତାକୁ ଆମେ ନିଶ୍ଚିନ୍ତ ସୁଧାରିବା ପାଇଁ ଚେଷ୍ଟା କରିବୁ।
ପୁରୀ ଡେଲାଙ୍ଗରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।